ଭୁବନେଶ୍ୱର ଭରତପୁର ଥାନା ମହାବୀର ବସ୍ତିରେ ମହିଳାଙ୍କୁ ହତ୍ୟା ମାମଲାରେ ଅଭିଯୁକ୍ତ ପ୍ରେମିକ ଗିରଫ। କୋଲକାତାର ଶେଖ ଫରିଦକୁ ଗିରଫ କରିଛି ପୋଲିସ। ଓଡ଼ିଶା ଆସିବା ପରେ ସେ ନିଜ ନାଁ ଭଦଲିଆ କାର୍ତ୍ତିକ ଜେନା ଲେଖିଥିଲା। ତେବେ ଗତକାଲି କାର୍ତ୍ତିକ ଓରଫ ଶେଖ ଫରିଦ ନୟାଗଡ଼ରୁ କନ୍ଧମାଳ ଖସି ଯାଉଥିବା ବେଳେ ତାକୁ ଗିରଫ କରିଛି ଭରତପୁର ଥାନା ପୋଲିସ। କାର୍ତ୍ତିକ ଜଣେ ରାଜମିସ୍ତ୍ରୀ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ସେ 22 ବର୍ଷ ତଳେ ଓଡ଼ିଶା ଆସିଥିଲା। ପ୍ରଥମେ କଟକରେ ଜଣେ ମହିଳାଙ୍କୁ ବିବାହ କରିଥିଲା କାର୍ତ୍ତିକ। ତାର ଏକ ପିଲା ବି ଅଛି। ପରେ ଭୁବନେଶ୍ୱର ଆସି ସନ୍ଧ୍ୟାରାଣୀ ସେଠୀଙ୍କ ସହିତ ସମ୍ପର୍କରେ ଆସିଥିଲା। ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏ ଘଟଣା କାର୍ତ୍ତିକଙ୍କ ପତ୍ନୀ ଜାଣିବା ପରେ ପତି ପତ୍ନୀଙ୍କ ଭିତରେ ଝଗଡ଼ା ହୋଇଥିଲା। ସେପଟେ କାର୍ତ୍ତିକ କଟକରେ ଥିବା ପତ୍ନୀଙ୍କ ପାଖକୁ ନିୟମିତ ଯାଉଥିବାରୁ ପ୍ରେମିକା ସନ୍ଧ୍ୟାରାଣୀ ସହ ଝଗଡ଼ା ଲାଗି ରହୁଥିଲା। ଫଳରେ ପ୍ରେମିକା ସନ୍ଧ୍ୟାକୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲା କାର୍ତ୍ତିକ। ଏଥିପାଇଁ 10 ଦିନ ତଳେ ବରମୁଣ୍ଡା ମହାବୀର ବସ୍ତିରେ ସ୍ୱାମୀ ସ୍ତ୍ରୀର ପରିଚୟ ନେଇ ଭଡ଼ା ଘର ନେଇଥିଲେ। 3 ତାରିଖରେ ରାତିରେ ସନ୍ଧ୍ୟା ଶୋଇଥିବା ବେଳେ ଓଢ଼ଣୀରେ ତଣ୍ଟି ଚିପି ହତ୍ୟା କରିବା ପରେ କବାଟ ବନ୍ଦ କରି ଫେରାର ହୋଇଯାଇଥିଲା କାର୍ତ୍ତିକ। 7 ତାରିଖରେ ଘଟଣା ସାମ୍ନାକୁ ଆସିଥିଲା। ଆଜି ତାକୁ ଗିରଫ କରିଛି ଭରତପୁର ପୋଲିସ।
ସମୟ ମଧ୍ୟରେ ସିଏ ଆଉ ଗୋଟେ ଜାଗାରେ ଘର ଭଡ଼ା ନେଲେ ମହାବୀର ବସ୍ତିରେ, ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ଏବଂ ଯୋଜନା ମୁତାବକ ଭାବରେ ସନ୍ଧ୍ୟାରାଣୀଙ୍କୁ ନିଜ ରାସ୍ତାରୁ ହଟାଇବା ପାଇଁ, ଯେହେତୁ ବାରମ୍ବାର କଳି ଝଗଡ଼ା ପାରିବାରିକ ଲାଗି ରହିଥିଲା, ତାଙ୍କୁ ନିଜ ରାସ୍ତାରୁ ହଟାଇବା ପାଇଁ ସିଏ ସନ୍ଧ୍ୟାରାଣୀଙ୍କ ଓଢ଼ଣୀ ଦ୍ୱାରା ସନ୍ଧ୍ୟାରାଣୀଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ। ହତ୍ୟା କଲା ପରେ ସେ ବାହାର ପଟୁ କବାଟ ବନ୍ଦ କରିଦେଇ ସିଏ କଲିକତା ଚାଲି ଯାଇଥିଲେ। ଯେତେବେଳେ ପରିଚୟ ତାଙ୍କର ମିଳିଲା, ତାଙ୍କୁ ତଦନ୍ତ କରିବାକୁ, ତାଙ୍କୁ ଧରିବାକୁ, ତାଙ୍କର ଲୋକେସନ୍ ଏବଂ ଇତ୍ୟାଦି ଜାଣିବା ପରେ, ତାଙ୍କର ପରିବାର ସହିତ କଣ୍ଟାକ୍ଟ କଲା ପରେ, କଲିକତାର ତାଙ୍କର ରହିବା ଜାଗା ଜାଣିଲା ପରେ ପୋଲିସ ଟିମ୍ କଲିକତା ଯାଇଥିଲା। କଲିକତାରେ ପୋଲିସ ପହଞ୍ଚିବା ପୂର୍ବରୁ ସେ କଲିକତା ଛାଡ଼ି ଦେଇଥିଲେ। ପରେ ଆସି ସେ ନୟାଗଡ଼ ଜଙ୍ଗଲରେ କିଛି ଦିନ ଲୁଚି ରହିଥିଲେ ଏବଂ କନ୍ଧମାଳକୁ ପଳେଇକି ସେଠାରେ ବସବାସ କରିବାର ଯୋଜନା କରୁଥିଲେ। ସେ ଯିବା ସମୟରେ ଭରତପୁରର ପୋଲିସ ଟିମ୍ ତାଙ୍କୁ ନୟାଗଡ଼ ଜିଲ୍ଲାରୁ ଧରିକି ଆଣିଲା ଏବଂ ଅଧିକ ପଚରା ଉଚରା ପରେ ସିଏ ତାଙ୍କର ଏଇ ଯେଉଁ କ୍ରାଇମ୍ରେ ନିଜର ସମ୍ପୃକ୍ତି ଏବଂ ସମସ୍ତ ଘଟଣାବଳୀ ସ୍ୱୀକାର କରିଛନ୍ତି।